ଆଜ୍ଞା।
ଏ ଯୋଉ ପଇସା ପକେଇଲା, କ'ଣ ସେ ଠାକୁରଙ୍କୁ ଦାନ କଲେ?
ଠାକୁରଙ୍କୁ ଦାନ କଲେ।
ଆମର ତ ସେ କ୍ଷମତା ନାହିଁ ଆମେ ଠାକୁରଙ୍କୁ ଦାନ କରିପାରିବା। ଭକ୍ତି ତ ଅଛି। ସେ ବାବଦରେ ଗୋଟେ କଥା କହିବି।
କହୁନାହାନ୍ତି।
ଆସ, ବାହାରକୁ ଯିବା, ସେଠି କଥା ହେବା।
ଆଜ୍ଞା।
ଭାଇ, ଆପଣ ମନ୍ଦିରରେ ପ୍ରଭୁଙ୍କୁ ଦାନ କଲେ। ଆସ୍ଥା ପ୍ରତି ଆପଣଙ୍କର ମୁଁ କୌଣସି ପ୍ରଶ୍ନ ଉଠଉନି, ଆସ୍ଥା ରହିବା ଦରକାର।
ହେଲେ ଆପଣ କ'ଣ କହୁଛନ୍ତି ଟିକେ ମୋତେ ବୁଝେଇକି କହୁନାହାନ୍ତି। ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି ଆପଣଙ୍କ କଥା।
କହୁଛି ଭାଇ, ସେଇ ବାବଦରେ ତ ଡାକିଲି ଟିକେ।
ଆଜ୍ଞା।
ଭାଇରେ, ପ୍ରଭୁ ଏ ଦୁନିଆ ଅଛି, ସୃଷ୍ଟି ଅଛି ମାନେ ନିଶ୍ଚୟ ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ପ୍ରତି ଆମ ମନରେ ଭକ୍ତି ରହୁ, ଏଇଟା ବି ରହିବା ଦରକାର। ଆମ ଭାରତ ବର୍ଷରେ କେତେ ଯେ ମନ୍ଦିର ଅଛି, ତାର ହିସାବ କରିବା ବହୁ କଷ୍ଟ। ମନ୍ଦିରକୁ କେତେ ଯେ ଭକ୍ତ ଆସୁଛନ୍ତି, ତାର କଳନା ନାହିଁ। ଠାକୁରଙ୍କୁ ଆମେ ଆସୁଛୁ, ଦର୍ଶନ କରୁଛୁ, ଭୋଗ ଲଗାଉଛୁ, ତାପରେ ଠାକୁରଙ୍କୁ ଆମେ ହୁଣ୍ଡି ବାକ୍ସ ହଉ ଦାନ କରୁଛୁ। ମୁଁ ଭାଇ ଗୋଟେ କଥା କହିବି, ଠାକୁରଙ୍କୁ ଦାନ କରିବା ଶକ୍ତି ଆମର ନାହିଁ। ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଡୋନେସନ ଆକାରରେ ଦଉଛନ୍ତି ମନ୍ଦିରକୁ। ମନ୍ଦିରର ସମ୍ପତ୍ତି ଭାରତ ବର୍ଷରେ ଦେଖିଲେ ଆପଣ କଳ୍ପନା କରିପାରିବେନି। ସେ ଟଙ୍କା ଆକାରରେ ହଉ, ସେ ଜାଗା ବାଡ଼ି ଉପରେ ହଉ, ସେ FD ଉପରେ ହଉ, ଫିକ୍ସ ଡିପୋଜିଟ୍ ଉପରେ ହଉ, ପ୍ରତ୍ୟେକ ମନ୍ଦିରର କେତେ ଯେ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ହେଇଅଛି, ତାର କଳନା ନାହିଁ। ସେ ସବୁ ଯାକ କୌଣସି କାମରେ ଲାଗୁନି, କେବଳ ଗଚ୍ଛିତ ହେଇ ରହୁଛି। ସେଇଟା ଆପଣ ଜାଣିଛନ୍ତି? ଅଲଗା ଅଲଗା ରିପୋର୍ଟ ଅନୁସାରେ ଭାରତ ବର୍ଷରେ ଥିବା ମନ୍ଦିରର ସମ୍ପତ୍ତି ମୂଲ୍ୟ ଦେଖିବାକୁ ଗଲେ 1 ଲକ୍ଷ କୋଟିରୁ 3 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ହେବ। ସେଥିରେ କ୍ୟାସ୍ ଅଛି, ସେଥିରେ ଜାଗା ବାଡ଼ି ଅଛି, ସେଥିରେ ଫିକ୍ସ ଡିପୋଜିଟ୍ ବି ଅଛି। ବଡ଼ ବଡ଼ ମନ୍ଦିରର ହିସାବ ଯଦି ନିଆଯାଏ, ତିରୁପତି ବାଲାଜୀ, ଆନ୍ଧ୍ରପ୍ରଦେଶ, ସେ ସମ୍ପତ୍ତିର ସବୁ ସମ୍ପତ୍ତିର ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ। ପଦ୍ମନାଭ ସ୍ୱାମୀ ମନ୍ଦିର,
କେରଳ ତ?
ତା ସମ୍ପତ୍ତିର ମୂଲ୍ୟ 1 ଲକ୍ଷ କୋଟିରୁ ଅଧିକା। ଶିରିଡି ସାଇ ମନ୍ଦିର,
ମହାରାଷ୍ଟ୍ର ତ?
ବାର୍ଷିକ ଆୟ 1 ଲକ୍ଷ କୋଟିରୁ ଅଧିକା। ବୈଷ୍ଣୋଦେବୀ, ସିଦ୍ଧବିନାୟକ, ସୋମନାଥ ମନ୍ଦିର, ବାର୍ଷିକ ଆକଳନ କରାଯାଇଛି ଖାଲି ଡୋନେସନ 1000 କୋଟିରୁ ଅଧିକା। ଯେଉଁ ପଇସା ଆକଳନ କରାଯାଉଛି, କେବଳ କ୍ୟାସ୍ ନୁହଁ, ସୁନା, ରୂପା, ଜାଗା ବାଡ଼ି, ଘର, FD, investment. ଆଉ ଭାରତ ବର୍ଷରେ ମନ୍ଦିର ମାନଙ୍କରେ ସବୁଠୁ ଅଧିକା ସମ୍ପତ୍ତି ଗଚ୍ଛିତ ହେଇଅଛି। ଆମର ଏଇ ଓଡ଼ିଶା କଥା ଦେଖୁନ, ଓଡ଼ିଶାରେ ସବୁଠୁ ବଡ଼ କହିବାକୁ ଗଲେ ଜଗନ୍ନାଥ ମନ୍ଦିର। ଏଇ 2021ରୁ 24 ଭିତରେ 113 କୋଟିରୁ ଅଧିକା ଟଙ୍କା ଡୋନେସନ ମିଳିଛି। ଓଡ଼ିଶାର 24ଟା ଜିଲ୍ଲାରେ ପ୍ରଭୁଙ୍କର ସମ୍ପତ୍ତି ଅଛି 60,426 ଏକର। ଅନ୍ୟ ଛଅଟି ରାଜ୍ୟରେ ପ୍ରଭୁଙ୍କର 355 ଏକର ଜମି ଅଛି। 2023-24ରେ ସେଇ ଜାଗାମାନଙ୍କରୁ ରେଭିନ୍ୟୁ ଆଇଛି 33.2 କରୋଡ଼। ସରକାରୀ ହିସାବରେ ଓଡ଼ିଶାରେ 18,000ରୁ ଅଧିକ ମନ୍ଦିର କେବଳ ରେଜିଷ୍ଟ୍ରେସନ ହେଇଛି। ସରକାର 5 ବର୍ଷ ଭିତରେ ଏଇସବୁ ମନ୍ଦିରମାନଙ୍କୁ 26.50 କୋଟି ଟଙ୍କା ଡୋନେସନ ଆକାରରେ ଦେଇଛନ୍ତି। ଭାଇ, ଆମେ ମନ୍ଦିରରେ ଥିବା ପଇସା ସମ୍ପର୍କରେ ଆଲୋଚନା କଲେ। ଭଗବାନ ଅଛନ୍ତି, ଭଗବାନଙ୍କ ପ୍ରତି ଆମର ଭକ୍ତି ଅଛି, ଭଗବାନଙ୍କ ପ୍ରତି ଆସ୍ଥା ଅଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର କହିବା କଥା, ସତ କଥା କୁହନ୍ତୁ ଭାଇ, ଯଦି ଭଗବାନ ଆମକୁ ଦେବେ ନା ଭଗବାନଙ୍କୁ ଆମେ ଦେବା? ଆମର ସେ ଦକ୍ଷତା ନାହିଁ। କିଏ କହୁଛି ମୁଁ ଭଗବାନଙ୍କୁ ସୁନା ମୁକୁଟ ଦେଲି, କିଏ କହୁଛି ମୁଁ ଭଗବାନଙ୍କୁ 5 କୋଟି ଦାନ କରିଛି, ବହୁତ ସାରା ଲୋକ କହୁଛନ୍ତି। ଆଜ୍ଞା, ଏ ଯୋଉ ପଇସା, ଦାନ ପଇସା ପ୍ରତ୍ୟେକ ମନ୍ଦିରରେ ଗଚ୍ଛିତ ହେଇଅଛି, ଏ ପଇସା କାର୍ଯ୍ୟରେ ଲାଗୁନି ଆଜ୍ଞା, ସବୁ କାର୍ଯ୍ୟରେ ଲାଗୁନି, କେବଳ ମନ୍ଦିରରେ ଗଚ୍ଛିତ ହେଇଅଛି। ଏ ପଇସାଟାକୁ ଯଦି ପ୍ରପର ଇନଭେଷ୍ଟ କରାଯାଆନ୍ତା, ତାହେଲେ ଭାରତ ବର୍ଷରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇପାରନ୍ତା। ଆମର କହିବା କଥା, ସମୀର ଓଡ଼ିଶା ତରଫରୁ ଯଦି କିଛି ଭୁଲ ଥାଏ, ଆପଣମାନେ ନିଶ୍ଚୟ କ୍ଷମା କରିବେ ବୋଲି ଆମର ଆଶା।